ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ମିନତୀ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିନତୀର ସଂସାରକୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଯିବା ଶ୍ରୀନଗରର ଅନ୍ୟତମ ଫେମସ୍ ଗାର୍ଡ଼େନ୍ ଶାଲିମାର ଗାର୍ଡ଼େନ୍, ଯାହାକି ଡଲ୍ ଲେକ୍ ଠାରୁ 3 କିଲୋମିଟର ଦୂରରେ ଅବସ୍ଥିତ। ଏବେ ଆମେ ପହଞ୍ଚିଗଲୁ ଶାଲିମାର ଗାର୍ଡ଼େନ୍ ପାଖରେ। ଏହାର ଏଣ୍ଟ୍ରି ଟିକେଟ୍ ମଧ୍ୟ 24 ଟଙ୍କା ଲେଖାଏଁ, ଯେମିତି ଅନ୍ୟ ଗାର୍ଡ଼େନ୍ ମାନଙ୍କରେ ଅଛି। ପୃଥିବୀର ସବୁଠାରୁ ସ୍ୱର୍ଗ ବା ପୃଥିବୀର ସ୍ୱର୍ଗ କାଶ୍ମୀର ଏଇଥିପାଇଁ ଏହାକୁ କୁହାଯାଏ ଯେ ପ୍ରକୃତିର ସୌନ୍ଦର୍ଯ୍ୟରେ ଏହା ଭରପୁର। ଆପଣମାନେ ଏମିତିକା ସୌନ୍ଦର୍ଯ୍ୟ କେଉଁଠି ଦେଖିବାକୁ ପାଇବେ ନାହିଁ।
ସାଙ୍ଗମାନେ, ଆମେ ଏବେ ଶାଲିମାର ଗାର୍ଡ଼େନରେ ବୁଲୁଛେ। ଚାଲନ୍ତୁ ଆଗକୁ ଦେଖିବା ଆଉ କ'ଣ କ'ଣ ଅଛି ଗାର୍ଡ଼େନ। କେବଳ ଭେରାଇଟି ଫୁଲ ହିଁ ଅଛି। ଆପଣମାନେ ଯେଉଁ ଫୁଲ ଦେଖିବାକୁ ପାଇବେ, ସେ ଫୁଲ ଦେଖିପାରିବେ। ସବୁଆଡ଼େ ସୁନ୍ଦର ସୁନ୍ଦର ବହୁତ ରକମର ଫୁଲ ଅଛି।
ଏହାକୁ ନିର୍ମାଣ କରିଥିଲେ ଜାହାଙ୍ଗୀର ନିଜ ବେଗମ ନୁରଜାହାଁଙ୍କ ନିମନ୍ତେ 1619 ମସିହାରେ।
ଏସବୁ ଗାର୍ଡ଼େନ ମାନଙ୍କରେ କେବଳ ଫୁଲ ହିଁ ଅଛି।
ଏହି ସ୍ଥାନର ନାମ ମଧ୍ୟ ଶାଲିମାର ଆଉ ଏହି ଗାର୍ଡ଼େନର ନାମ ମଧ୍ୟ ଶାଲିମାର, ଯାହାର ନାମ ହେଉଛି ପ୍ରେମର ନିବାସ। ଅର୍ଥାତ୍ ସେତେବେଳେ ବଡ଼ ବଡ଼ ବାଦଶାହମାନେ ଏହି ଗାର୍ଡ଼େନର ସୌନ୍ଦର୍ଯ୍ୟରେ ଆକର୍ଷିତ ହୋଇ ଏହି ସ୍ଥାନକୁ ଆସୁଥିଲେ। ଆପଣମାନେ ଦେଖନ୍ତୁ, ସବୁଆଡ଼େ କେବଳ ଗ୍ରିନେରୀ ହିଁ ଗ୍ରିନେରୀ, ତା ସହିତ ଫୁଲରେ ଭରି ହୋଇ ରହିଛି। ପର୍ଯ୍ୟଟକମାନେ ଏଠାକୁ ଆସନ୍ତି ପିକନିକ୍ କରିବା ପାଇଁ ତଥା ଦେଖିବା ପାଇଁ ମଧ୍ୟ। ସେଇଦିନ ସ୍କୁଲ ପିଲାମାନେ ମଧ୍ୟ ଆସିଥିଲେ ଏଠାରେ ପିକନିକ୍ କରିବା ପାଇଁ ତଥା ବୁଲିବା ପାଇଁ। ଆପଣମାନେ ଦେଖୁଥିବେ କି ସୁନ୍ଦର ଭାବରେ ଗଛ ଗୁଡ଼ିକ ଲଗାଯାଇଛି। କିଛି ସମୟ ଆପଣମାନେ ଏଠାକୁ ଆସିଲେ ନିଶ୍ଚିତ ଭାବରେ, ଅର୍ଥାତ୍ ଘଣ୍ଟାଏ 2 ଘଣ୍ଟା ଆପଣମାନେ ନିଶ୍ଚିତ ଭାବରେ ଏହି ସ୍ଥାନକୁ ଆସି ଏହାର ସମଗ୍ର ସୌନ୍ଦର୍ଯ୍ୟକୁ ଦେଖି ଯାଆନ୍ତୁ। ଏହା ତିନୋଟି ଟେରେସରେ ବିଭକ୍ତ ହୋଇଛି। ଆପଣମାନେ ସମଗ୍ର ଗାର୍ଡ଼େନଟି ଦେଖିବାକୁ ହେଲେ ଆପଣମାନଙ୍କୁ ବହୁତ ସମୟ ଦରକାର। ଆପଣମାନେ ଚାହିଁଲେ ଏଠାକାର ଟ୍ରାଡ଼ିସନାଲ୍ ପୋଷାକ ପିନ୍ଧି ଫଟୋ ଉଠାଇ ପାରିବେ ମଧ୍ୟ ଆଉ ଭିଡ଼ିଓ ମଧ୍ୟ କରିପାରିବେ। ତା ସହିତ ଏଠାରେ ମେହେନ୍ଦି ମଧ୍ୟ ଲଗାଇ ପାରିବେ। ମୁଁ କେଉଁ ଏକ ଗାର୍ଡ଼େନରେ ମେହେନ୍ଦି ମଧ୍ୟ ଲଗାଇଥିଲି। ଯେହେତୁ ଅନ୍ୟ ସିଜନ୍ ଅପେକ୍ଷା ସମର ସିଜନ୍ ଏଥିପାଇଁ ବେଷ୍ଟ ସିଜନ୍ ଅଛି। ଆପଣମାନେ ଚାହିଁଲେ ଏଠାକୁ ଆସି ଭଲ ଭାବରେ ଆପଣମାନଙ୍କର ସମୟ ଛୁଟି ଦିନରେ କଟାଇ ପାରିବେ। ଜାହାଙ୍ଗୀରଙ୍କ ପରେ ଅନ୍ୟ ଯେଉଁ ରୁଲରମାନେ, ହିନ୍ଦୁ ମୁସଲିମ ରୁଲରମାନେ ଆସିଥିଲେ, ଶାସକମାନେ, ସେମାନେ ଏହାକୁ ଭିନ୍ନ ଭିନ୍ନ ଭାବରେ ଚେଞ୍ଜ ମଧ୍ୟ କରିଥିଲେ। ଏବେ ଆମେ ଶାଲିମାର ଗାର୍ଡ଼େନରୁ ବାହାରି ଆସିଲୁ। ଏବେ ଯାଉଛୁ ଏକ ହୋଟେଲରେ ଖାଇବା ପାଇଁ, ଯାହାକି କାଶ୍ମୀରର ପ୍ରସିଦ୍ଧ 101 ବର୍ଷର ଏକ ହୋଟେଲ ଆଦୁସ ରେଷ୍ଟୁରାଣ୍ଟ। ଏହା 1918 ମସିହାରେ ନିର୍ମିତ ହୋଇଥିଲା। ଏହା ଏଠାରେ ଆପଣମାନଙ୍କୁ କାଶ୍ମୀରର ଟ୍ରାଡ଼ିସନାଲ୍ ଫୁଡ଼୍ ଖାଇବାକୁ ମିଳିବ। ପିଲାମାନଙ୍କର ଇଚ୍ଛା ଥିଲା ନନଭେଜରେ ରୋଗନ ମଟନ୍ ଜୁସ୍ ଖାଇବା ପାଇଁ। ଆଉ ଏ ଯେଉଁ ଦେଖୁଛନ୍ତି ନାଦୁରୁ ୟଖନି, ଯାହାକି କମଲ କଢ଼ିରେ ବା ପଦ୍ମ ନାଡ଼ରେ ବନା ହୋଇଛି। ଆମେ ଭେଜ୍ ନନଭେଜ୍ ଦୁଇଟି ଯାକ ଅର୍ଡ଼ର କରିଥିଲୁ। ତା ସହିତ ନାନ୍, ଚାୱଲ ଆଉ କୋଲ୍ଡ ଡ୍ରିଙ୍କସ୍, ଆଇସ୍କ୍ରିମ୍ ସବୁ ଜିନିଷ ଆମେ ଅର୍ଡ଼ର କରିଥିଲୁ ଆଉ ତା'ର ଟେଷ୍ଟ ମଧ୍ୟ କରିଥିଲୁ। ଦାମ ବହୁତ, କିନ୍ତୁ କ୍ୱାଣ୍ଟିଟି ମଧ୍ୟ କମ୍, କିନ୍ତୁ କ୍ୱାଲିଟି ଭଲ। ଆପଣମାନଙ୍କୁ ଏହାର ଟେଷ୍ଟ ଦେଖିଲେ, ଆପଣମାନଙ୍କୁ ଟେଷ୍ଟ କଲେ ଆପଣମାନଙ୍କୁ ଭଲ ମଧ୍ୟ ଲାଗିବ। ଦାମ ଅଧିକ ସବୁ ଖାଦ୍ୟର, କିନ୍ତୁ ସ୍ୱାଦ ବହୁତ ଭଲ ଥିଲା। ଆପଣମାନେ ଚାହିଁଲେ ଏହି ହୋଟେଲରେ ଆସି ଖାଇପାରିବେ। ଶେଷକୁ ଆମେ ଡ୍ରାଏ ଫ୍ରୁଟ୍ସର ଏକ ଆଇସ୍କ୍ରିମ୍ ଅର୍ଡ଼ର କରିଥିଲୁ, ଯାହାକି ବହୁତ ସ୍ୱାଦିଷ୍ଟ ଥିଲା। ଆପଣମାନେ ଚାହିଁଲେ ଏହି ସବୁଠାରୁ ପୁରାତନ ହୋଟେଲକୁ, ରେଷ୍ଟୁରାଣ୍ଟକୁ ଆସିପାରିବେ। ଏବେ ଆମେ ଆସି ପହଞ୍ଚିଗଲୁ ଶ୍ରୀନଗରର ଏୟାରପୋର୍ଟରେ।
କାରଣ ଆମକୁ ଫେରିବାର ଥିଲା ହାଇଦ୍ରାବାଦ। ଦେଖନ୍ତୁ, ଯାହାକି ଆମର ଟୁର୍ର ଲାଷ୍ଟ ଦିନ ଥିଲା, ଆମର ଲେ ଲଦାଖ କାଶ୍ମୀରର ଶେଷ ଦିନ ଥିଲା। ଆପଣମାନେ ଚାହିଁଲେ ଏମିତି ଭାବରେ ଟୁର୍ ପ୍ୟାକେଜରେ ଆସିପାରିବେ। ସେମାନେ ଆପଣମାନଙ୍କୁ ସମସ୍ତ ପ୍ରକାର ସୁବିଧା ତଥା ଠିକ୍ ସମୟରେ ସବୁଆଡ଼େ ନେବା ଆଣିବା ସମସ୍ତ ଜିନିଷ କରିବେ। ଆପଣମାନେ ଅନଲାଇନରେ ଏହାକୁ ସର୍ଚ୍ଚ କରି ଜାଣିପାରିବେ। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ଜାହାଜରେ, ଏରୋପ୍ଲେନରେ। ଏବେ ଆମେ ଶ୍ରୀନଗର ଛାଡ଼ୁଛୁ। ଶ୍ରୀନଗରରୁ ହାଇଦ୍ରାବାଦ ଫେରିଲା ବେଳେ ଶ୍ରୀନଗର ଏୟାରପୋର୍ଟର କିଛି ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି, ଯାହାକି ସେତେବେଳକୁ ଧୀରେ ଧୀରେ ସୂର୍ଯ୍ୟ ଅସ୍ତ ହୋଇ ଆସିଲେ। ଇଭିନିଂ ସମୟର ଦୃଶ୍ୟ ଦେଖନ୍ତୁ, ସୁନ୍ଦର ଲାଗିବ ଆପଣମାନଙ୍କୁ ଦେଖିଲେ ମଧ୍ୟ। ଆଶା କରୁଛି ଭିଡ଼ିଓଟି ସାଙ୍ଗମାନେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦେଲେ ମୋର ସମସ୍ତ ଭିଡ଼ିଓ ଆପଣମାନେ ଦେଖିବାକୁ ପାଇପାରିବେ। ଆମ ଟ୍ରାଭେଲର ଏହା ଥିଲା ଶେଷ ଦିନ, ଆଉ ଆମେ ଫେରି ଆସିଥିଲୁ ମଧ୍ୟ। ଆପଣମାନେ ଚାହିଁଲେ ଏମିତି ଭାବରେ କିଛି ଟୁର୍ ପ୍ଲାନ୍ କରି ଯାଇପାରିବେ। ଦେଖନ୍ତୁ ଆକାଶର କିଛି ଦୃଶ୍ୟ। ଆମେ ଫ୍ଲାଇଟ୍ରେ ଗଲାବେଳେ କିଛି ମୁଁ ଭିଡ଼ିଓ କରିଥିଲି, ସେଗୁଡ଼ିକ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏନ୍ଜୟ କରନ୍ତୁ, ତା ସହିତ ଆପଣମାନଙ୍କର ମତାମତ ଦେଲେ ମୁଁ ବହୁତ ଖୁସି ହେବି। ଆଉ ଆପଣମାନେ କେଉଁ ଟାଇପ୍ର ଭିଡ଼ିଓ ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ଦେବାକୁ ଚେଷ୍ଟା କରିବି। ଦେଖନ୍ତୁ, ତଳେ ଘର ଗୁଡ଼ିକ କେମିତି ଭାବରେ ଦେଖାଯାଉଛି। ଯେଉଁମାନେ ଫ୍ଲାଇଟ୍ ଜର୍ଣ୍ଣି କରୁଥିବେ, ସେମାନେ ନିଶ୍ଚିତ ଭାବରେ ତ ଅନୁଭବ କରୁଥିବେ। ଆପଣମାନେ ଚାହିଁଲେ ଟ୍ରେନରେ ମଧ୍ୟ ଆସିପାରିବେ, କିନ୍ତୁ ଆମେ ଫ୍ଲାଇଟ୍ ଟିକଟ୍ କରିଥିଲୁ, ଶୀଘ୍ର ଆସିଗଲୁ ମଧ୍ୟ ଆମେ। ଦେଖନ୍ତୁ କେମିତି ଭାବରେ ରାତିରେ କେମିତି ଭାବରେ ଦେଖାଯାଉଛି ଦୂରର ଦୃଶ୍ୟ, ମେଘ, ଆକାଶ, ସମସ୍ତଙ୍କର ଦୃଶ୍ୟ। ଯେହେତୁ ଆମକୁ ଖାଇବାର ବ୍ୟବସ୍ଥା ମଧ୍ୟ ଥିଲା ଟିକଟ୍ ସହିତ, ଆମକୁ ଚା ଦେଇଥିଲେ, ଇଭିନିଂ ସ୍ନାକ୍ସ ଦେଇଥିଲେ। ଦେଖନ୍ତୁ, ସବୁ ଆମେ ଖାଇଥିଲୁ। ତା ସହିତ ଏହା ଉପମା ଥିଲା ସାୟଦ।
ଆରେ ପୋହା।
ସୁଜି ଉପମା ଥିଲା। ଯିଏ ଯାହା ସେମାନଙ୍କର ଅଛି ମେନୁରେ, ଆପଣମାନେ ସେହି ଅନୁସାରେ ଟିକଟ୍ କଲାବେଳେ ଅର୍ଡ଼ର କରିଥିବେ।
It has been a true pleasure. We look forward to flying you to your next destination at the
ଏବେ 20 ମିନିଟ୍।
ଫ୍ଲାଇଟ୍ରୁ କିଛି ଦୃଶ୍ୟ ଦେଖନ୍ତୁ, ରାତ୍ରିର ଅନ୍ଧକାରରେ କେମିତି ଭାବରେ ଦେଖାଯାଉଛି ବାହାରର ଦୃଶ୍ୟ। ସବୁ ଜିନିଷ ଗୁଡ଼ିକ ଏତେ ଛୋଟ ଛୋଟ ଦେଖାଯାଉଛି, ଆପଣମାନେ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ସୁନ୍ଦର ଆଲୋକମାଳାରେ ସଜ୍ଜିତ ବିମାନରେ ଏହି ଯାତ୍ରାଟି ଆମକୁ ବହୁତ ଆନନ୍ଦିତ କରିଥିଲା। ରାତ୍ରିରେ ଯଦି ଆପଣମାନେ ଆସୁଛନ୍ତି, ଏପରି ଭାବରେ ଆପଣମାନଙ୍କୁ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିବ। ଏବେ ଆମେ ଆସି ପହଞ୍ଚିଗଲୁ ହାଇଦ୍ରାବାଦର ଏୟାରପୋର୍ଟରେ। ଧୀରେ ଧୀରେ ଆମେ ଏବେ ଫ୍ଲାଇଟ୍ ଲ୍ୟାଣ୍ଡ କରୁଛି। ଦେଖନ୍ତୁ, କେତେ ସୁନ୍ଦର ରଙ୍ଗ ବେରଙ୍ଗୀ ଆଲୋକମାଳାରେ ସଜ୍ଜିତ ହୋଇଛି ଏୟାରପୋର୍ଟଟି। ଏବେ ଆମେ ଆସି ପହଞ୍ଚିଗଲୁ ଏୟାରପୋର୍ଟରେ। ଆମର ଲଗେଜ ଆଣିବା ସହିତ ଆମେ ଏବେ ଘରକୁ ଫେରିବୁ। ଆଗରୁ ମଧ୍ୟ ମୁଁ ଆପଣମାନଙ୍କୁ ହାଇଦ୍ରାବାଦର ଏୟାରପୋର୍ଟଟି ଦେଖାଇଥିଲି, ଏବେ ଆଉ କିଛି ଦେଖି ନିଅନ୍ତୁ। ଆପଣମାନେ ଚାହିଁଲେ ଏୟାରପୋର୍ଟରେ ବିଭିନ୍ନ ଟାଇପ୍ର ସପ୍ ମଧ୍ୟ ଅଛି, ଆପଣମାନେ ସେଥିରୁ ଆଣିପାରିବେ। ଏବେ ଆମେ ଚାଲୁ ଟ୍ୟାକ୍ସି ଷ୍ଟାଣ୍ଡ ପାଖକୁ, ଆଉ ସେଠାରୁ ଟ୍ୟାକ୍ସି କରି ଘରକୁ ଫେରିଲୁ। ବାଏ। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଅଶେଷ ଧନ୍ୟବାଦ। ମୋର ସମସ୍ତ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ।